ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଯୁଧିଷ୍ଠିର ଜେନା ଓରଫ ବଣ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ବାଲିଅନ୍ତା ମର୍ଡର ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବାଲିଅନ୍ତା ମର୍ଡରର ଏ ବଡ଼ ଖବର ସାମ୍ନାକୁ ଆସୁଛି। କଟକ ସଦର ଥାନା ଗଙ୍ଗେଶ୍ୱରପଡ଼ାର ମୁଖ୍ୟ ଅଭିଯୁକ୍ତ ଚିନୁ ଗିରଫ ହୋଇଛି। ହାତଗୋଡ଼ ବନ୍ଧା ଅବସ୍ଥାରେ ଚିନୁ ବାଉଁଶରେ ପିଟିଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା 11 ଓ କ୍ରାଇମବ୍ରାଞ୍ଚ ଦ୍ୱାରା ଦ୍ୱିତୀୟ ଗିରଫଦାରୀ। ବଡ଼ ଖବର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଯୁଧିଷ୍ଠିର ଜେନା ଓରଫ ବଣ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତା ମର୍ଡରର ବଡ଼ ଖବର, ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ ହୋଇଛି। କଟକ ସଦର ଥାନା ଗଙ୍ଗେଶ୍ୱରପଡ଼ାର ମୁଖ୍ୟ ଅଭିଯୁକ୍ତ ଚିନୁ ଗିରଫ ହୋଇଥିବା ସୂଚନା ଆସୁଛି। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଚିନୁ ବାଉଁଶରେ ପିଟିଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା 11 ଓ କ୍ରାଇମବ୍ରାଞ୍ଚ ଦ୍ୱାରା ଦ୍ୱିତୀୟ ଗିରଫଦାରୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ ହୋଇଛି।